ଆମର ବଲାଙ୍ଗୀର ଜିଲ୍ଲା ବଡ଼ଟିକା ଧଳା ହାଇସ୍କୁଲ ଖେଳ ପଡ଼ିଆରେ ସେକେଣ୍ଡ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ଚାଲିଛି। ଆଜିକା ତାର 3 ନମ୍ବର ଦିନ। First semifinal BFC Kuchinda versus Bargarh United. ଏ ସହରରେ ଦେଖବାକେ ନି ମିଲବା ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ, କିନ୍ତୁ ଗାଁ ଗହଳି ଏଡ଼େ ବଡ଼ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟଟା ବହୁତ ବଡ଼ କଥା। ଏଟାକେ ନେଇକରି ଦର୍ଶକ ମାନେ କାଣା କହୁଛନ୍ ଆଉ ସାର୍ ମାନେ କାଣା କହୁଛନ୍ ଆଉ କେନ୍ତା କାଣା ଖେଲୁଛନ୍, ଚାଲୁନ୍ ଦେଖମା।
ବିଏଫସି କୁଚିଣ୍ଡା ପେନାଲ୍ଟିରେ ବିଜୟ ଲାଭ କରି ଫାଇନାଲକୁ ପ୍ରବେଶ କରିଛି। ଆଜି ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ଆମର ବଟିଆ ଗାଁ ଗଅଁତିଆ ଅଶୋକ କୁମାର ପଟେଲ, ପୂର୍ବତନ ଚେୟାରମ୍ୟାନ୍ ଆଗଲପୁର ମନମୋହନ ପଟେଲ, ପୂର୍ବତନ ସରପଞ୍ଚ ଭରସୁଜା ଗଣେଶ କୁମାର ସାହୁ, ରନିଂ ସରପଞ୍ଚ ଝନ୍ନିପାଲି ସୁନିତା ସାହୁ, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ବେହେରା, ପୂର୍ବତନ ପଞ୍ଚାୟତ ସେକ୍ରେଟାରୀ ନେପାଳ ବେହେରା, କୀର୍ତ୍ତନ ରାୟ, କ୍ରୀଡ଼ା ସଂଘର ସଭାପତି ଭୁବନେଶ୍ୱର ଧରୁଆ, କ୍ରୀଡ଼ା ସଂଘର ସମ୍ପାଦକ ଅନିରୁଦ୍ଧ ଭୋଇ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଜିର ଗେମ୍ଟା କେନ୍ତା ଲାଗଲା?
ବଢିଆ ଲାଗଲା, ପୁରା ବହୁତ ଭଲ ଲାଗଲା। ବଢିଆ ବି ବଢିଆ ଅଛି ପୁରା।
ଦର୍ଶକମାନଙ୍କର କେନ୍ତା ଉତ୍ସାହିତ ଥିଲା?
ଆଉ ବହୁତ ବଢିଆ ଆଉ ପୁରା।
ଆଉ ପେନାଲ୍ଟିଟା କେନ୍ତା ଥିଲା?
ପେନାଲ୍ଟି ବି ବହୁତ ବଢିଆ ହେଲା ଆଉ ପବ୍ଲିକ ସପୋର୍ଟ ବି ବହୁତ ଥିଲା, ବହୁତ ବଢିଆ ଲାଗଲା।
ବହୁତ ଧନ୍ୟବାଦ ଭାଇ। ଭାଇ, ଆଜ୍ଞା, ଗେମ୍ଟା କେନ୍ତା ଲାଗଲା?
ଭଲ ଲାଗଲା। ସ୍କୋର ମାରବାର କଥା, ମାରି ନି ପାରଲୁ, ତଥାପି ଟାଇ ବ୍ରେକର ଗଲା।
ଗେମ୍ ତ ଜବରଦସ୍ତ ଚାଲିଥିଲା, କିନ୍ତୁ ପେନାଲ୍ଟିଟା ଯେତେବେଳେ ହେଲା, ପେନାଲ୍ଟି କେ ନେଇକି
ଟିକେ ହେନ୍ତା ଲାଗୁଥାଏ, ସେଭ୍ ହଉଥାଏ, ଗୋଲ ହଉଥାଏ ବେଲେ କେତେ ସେଭ୍ ହେତା।
ତମେ ତ ବିଭିନ୍ନ ଜାଗାକେ ବି ଖେଲି ଯାଉଛ, ମାନେ ସେନ କେନ୍ତା ଲାଗ୍ସି ଆଉ ଇନ ଖେଲ ଏନ୍ତା କେନ୍ତା ଲାଗଲା?
ହଁ, ଭଲ ଲାଗଲା। ଲୋକ ମାନେ ପବ୍ଲିକ ବହୁତ ସପୋର୍ଟ କରୁଛନ୍, ବହୁତ ଭିଡ଼ ଅଛନ୍।
ବହୁତ ଧନ୍ୟବାଦ ଭାଇ।
Thank you.
Game ତ ବହୁତ ହାର୍ଡ ଥିଲା ଆଉ ବହୁତ ଭଲ ବି ଲାଗଲା।
ତ ପେନାଲ୍ଟିରେ ଆମେ ଦେଖିଲୁ ଏତେ ରୋମାଞ୍ଚକ ବହୁତ ହେଇଥିଲା, କିନ୍ତୁ ପେନାଲ୍ଟି ବେଲେ ତମକୁ କେନ୍ତା ରେସ୍ପନ୍ସ ଥିଲା?
ପେନାଲ୍ଟିଟା ଜାନି ହଉଥିଲା, ଲେକିନ ସେଭ୍ କରି ନି ପାରୁଥିଲି, ଟିକେ ଏନ୍ତା ମିଷ୍ଟେକ୍ ହଉଥିଲା। ଆଉ କାଣା, କନଫିଡେନ୍ସ ତ ବହୁତ ଥିଲା କି ଜିତମୁ ବୋଲିକରି, ଆଉ ଜିତଲୁ ଫେର।
ଭାଇ, ତମର ନାଁ ଟିକେ କହ, ଗ୍ରାଉଣ୍ଡ କେନ୍ତା ଲାଗଲା କହ।
ଗ୍ରାଉଣ୍ଡ ବହୁତ ବଢିଆ ଅଛି ଆଉ ମୋର ନାଁ ହଉଛି ଓମ ଖଡ଼ିଆ ଫ୍ରମ ବିଏଫସି କୁଚିଣ୍ଡା।
ବହୁତ ଧନ୍ୟବାଦ ଭାଇ।
Thank you.
ସ୍ୱାଗତ କରୁଛେ ଜଗନ ଭାଇ ତମକୁ ବଡ଼ଟିକା କ୍ରୀଡ଼ା ସଂଘ ତରଫ। ଆଉ କାଣା କହିବ ଆଜିର ଗେମ୍ କେ ନେଇକରି?
ଆଜିର ଗେମ୍ ତ ବହୁତ ଟଫ୍ ଥିଲା। ବରଗଡ଼ ୟୁନାଇଟେଡ୍ ଗୋଟେ ଯେନ୍ତା କି ତମେ ଜାଣିଛ ଗୋଟେ ଭଲ ଟିମ୍ ହେ, ଆଉ ବହୁତ କଣ୍ଟେଷ୍ଟ ଚାଲିଲା ମ୍ୟାଚ୍, ଆଉ ଫାଇନାଲି ଆମେ ଟାଇ ବ୍ରେକରରେ ୱିନ୍ କରିଛୁ। ଦର୍ଶକ ବି ବହୁତ ଭଲ। ଇନୁ ଆମେ ଗଲା ବର୍ଷ ବି ଜିତିଥିଲୁ, ଫାଇନାଲ ଚାମ୍ପିୟନ ହେଇଥିଲୁ, ଆଉ ଏଇ ବର୍ଷ ବି ଆମେ ଫାଇନାଲ କେ ଏଣ୍ଟର କରିଛୁ ଆଉ ଟ୍ରାଏ କରମୁ ଏଇ ବର୍ଷ ବି ଫାଇନାଲ ଜିତବାର ଲାଗି। ବହୁତ ପବ୍ଲିକ ସପୋର୍ଟ ଅଛି, ସେଥିଲାଗି ସମସ୍ତଙ୍କୁ thank you.
କେନ୍ତା ଭୁଲ ଭାଲ କାଣା ହେଇଛି ଯେନ୍ଟା ଆମେ ନେକ୍ସଟ ଥର ସୁଧରାମୁ, ଆଉ ତମର ଯେନ୍ ଭାଇମାନେ ସାନ ସାନ ଭାଇମାନେ ସ୍ପୋର୍ଟସ କେ ନେଇକି ଆଗକେ ଆସବା ଲାଗି ଚାହୁଁଛ, ସେମାନଙ୍କୁ କାଣା ମୋଟିଭେଟ୍ ଦବ?
ମୁଇଁ ତ ପହଲା କରି କହିବାର ଲାଗି ଚାହୁଁଛି କି ଟିକେ ଆମର ଏଇ ଲୋକାଲ ଟୁର୍ନାମେଣ୍ଟ ଖେଲବାର ଲାଗି ମୁଇଁ ସମସ୍ତଙ୍କୁ ଫୋର୍ସ ନି କରେ, କାହିଁକି ଏଇଟା ଜିନିଷ ମାନେ ଭଲ ନୁହେଁ। ଯେନ୍ତା ଅଫିସିଆଲ ମ୍ୟାଚ୍ ମାନେ ଟ୍ରାଏ କରୁନ୍, ଅଲ୍ ଇଣ୍ଡିଆ ଆମର ଯେନ୍ତା ହଉଛେ କିଛି ଅଣ୍ଡର 14, ଅଣ୍ଡର 16, ଏଇଟା ମାନେ ସମସ୍ତେ ଟ୍ରାଏ କରବେ, ଯେନ୍ତା କି ଆଗକେ ଯାଇ ପାରବେ, ସ୍କୋପ ଅଛି। ଆଉ ଏଇ ଜିନିଷ ମାନେ କିଛି ସ୍କୋପ ନାଇଁ।
ଦେଖୁନ୍, ଆମର ଯେନ୍ ଆମର ବରଗଡ଼ ୟୁନାଇଟେଡ୍ ହେଲା, ବଲାଙ୍ଗୀର ସ୍ପୋର୍ଟସ ହେଲା, ମାନେ ଇ ଲାଇନ୍ କେ ଆମର ଗ୍ରାମାଞ୍ଚଳର ପିଲାଟେ କେନ୍ତା ଯାଇକରି ଖେଳି ପାରବା?
ତାର ଲାଗି ନିଜର ପହଲା ଫାର୍ଷ୍ଟ ତ ନିଜର ଯେନ୍ ଇଣ୍ଡିଭିଜୁଆଲ ଅଛି, ଇଣ୍ଡିଭିଜୁଆଲ ଟ୍ରେନିଂ ନିଜ ନିଜେ ଦେଖ। ତାପରେ ନିଜର ଯେତେବେଳେ ମତଲବ ନିଜର ଭିଲେଜ ଆଡୁ ଯେତେବେଳେ କିଛି ଗେମ୍ ଆମେ ଜଏନ୍ କରୁଛୁ, ସେନେ ଭଲ ପରଫର୍ମାନ୍ସ ଦେଖ। ସେନୁ କାଣା ହେଉଛି, ଆମର ଯେତେ ଭଲ ଭଲ କ୍ଲବ ମାନେ ଅଛେ, ଯେନ୍ତା କି ଆମର ବରଗଡ଼ ହେଲା, ବଲାଙ୍ଗୀର ହେଲା, ହଷ୍ଟେଲ, ଲେକିନ ହଷ୍ଟେଲ ମାନଙ୍କୁ ଟ୍ରାଏଲ ହଉଛେ, ଟ୍ରାଏଲ ବେସିସ ରେ ସେମାନେ ଯାଇକରି ଜଏନ୍ କରିପାରୁଛନ୍। ତ ଟ୍ରାଏଲ ଦଉଁ ଯାଇପାରେ, ଆଉ ଆଇଦର ତ ଭଲ ପରଫର୍ମାନ୍ସ ଦେଲେ କିଛି କ୍ଲବ ନେଇପାରିବେ।
Thank you ଭାଇ।
Thank you.
ବହୁତ ବହୁତ ସ୍ୱାଗତ କରୁଛେ ବଟିଆ କ୍ରୀଡ଼ା ସଂଘ ତରଫରୁ। ଆଉ କାଣା କହିବେ, ଗୋଟେ ଗ୍ରାମାଞ୍ଚଳରେ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ହେଉଛି?
ଆଜି ଦ୍ୱିତୀୟ ସ୍ତରୀୟ ବଡ଼ଟିକା କପ୍ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ଆୟୋଜନ ହେଇଛି। ଆଜି ଏଇଟା ଗୋଟେ ବହୁତ ଖୁସିର କଥା ଆଉ ବଟିକାର ଲାଗି ଗୋଟେ ଗର୍ବର କଥା ବି ଏ। ବଟିକା ଗାଁରେ ଏଡ଼େ ବଡ଼ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ଆୟୋଜନ ହେଇପାରିଛି, ତ ସେଥିର୍ଲାଗି ମୁଇଁ ଇ ବଟିକା କ୍ରୀଡ଼ା ସଂଘକେ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ମୁଇଁ ଚାହିଁମି ଆଗକେ ବି ଏନ୍ତା ଇ ପ୍ରକାର ଟୁର୍ନାମେଣ୍ଟ ମାନେ ଆୟୋଜନ ହଉ ଆଉ ସବୁବେଲେ ଆମର ମାନଙ୍କର ବି ସପୋର୍ଟ ରହିବା।
ଆଉ ଆପଣ ସେ ଗାଁର ସରପଞ୍ଚ ତ ନେଇସେ, କିନ୍ତୁ ଗୋଟେ ବ୍ଲକ ଅଣ୍ଡରରେ ଆମେ କାମ କରୁଛୁ, ତ ଫିଲ୍ଡର ଡେଭଲପମେଣ୍ଟ କେ ନେଇକରି କାଣା କହିବେ?
ହଁ, ଫିଲ୍ଡର ଡେଭଲପମେଣ୍ଟକେ ଦେଖବାର୍କେ ଗଲେ ସମସ୍ତଙ୍କର ଚେଷ୍ଟା ହେଲେ କି ହେବା, ସମସ୍ତଙ୍କର ଚେଷ୍ଟାରେ ହିଁ ଆଗକେ କିଛି ବଢ଼ି ପାରବା। ଆଉ ଆମେ ବି ଚେଷ୍ଟା କରମୁ ନିହାତି ଭାବେ, ଯେହେତୁ ଆମେ ବି ଇ ବ୍ଲକର ଅଣ୍ଡରରେ ଯାଉଛୁଁ ଆଉ ବ୍ଲକ ଲେଭେଲରେ ମଧ୍ୟ ସମସ୍ତେ ଚେଷ୍ଟା କରବାର କଥା ଆଉ ଟିକେ ଉନ୍ନତି ହେବାର ଲାଗି, ତ ନିହାତି ଭାବେ ଆଗକେ ବଢ଼ବାର କଥା।
ଆଉ ଦର୍ଶକମାନଙ୍କୁ ଦେଖିକି କେନ୍ତା ଲାଗଲା, ଯେତେବେଳେ ସ୍ପୋର୍ଟସ ହେଉଛି, ବଡ଼ ବଡ଼ ଟିମ୍ ମାନେ ଆସି ଯେତେବେଳେ ଅଂଶଗ୍ରହଣ କରିଛ?
ବହୁତ ଖୁସି ଲାଗୁଛି। ଏଠାନେ ତ ଏତେ ଭିଡ଼ ଭାଡ଼ ଅଛି, ଦେଖିକରି ହିଁ ପୁରା ମନ ଭରି ଯାଉଛି। ଏତେ ଖୁସି ଲାଗୁଛି କହିଲେ ନି ସରେନ। ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ଏଇ ପ୍ରଥମ ସେମିଫାଇନାଲରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଯାହାର ସମୟ କି ଆମର ଗହଣରେ ଦେଇଛନ୍, ଆମର ଏଇ କ୍ରୀଡ଼ା ସଂଘକୁ ଦେଇଛନ୍, ଏଇ ରାଜ୍ୟସ୍ତର ଖେଲକୁ ଦେଇଛନ୍, ତାକୁ ଆମେ।
ଆମେ ଅନୁରୋଧ କରୁଛୁ, ତାଙ୍କୁ ପାଛୋଟି ନେବେ ଏବଂ ପ୍ରଥମରେ ବରଗଡ଼ ୟୁନାଇଟେଡ୍ ଖେଳାଳିମାନଙ୍କ ସହିତ ମୁଖ୍ୟ ଅତିଥି ମନମୋହନ ପଟେଲ, ତାଙ୍କ ସାଥିରେ ଅଛନ୍ତି ଆଇନଜୀବୀ ଦିଲ୍ଲୀପ କୁମାର ବେହେରା, ରାଜ୍ୟ ଯୁବ କଂଗ୍ରେସ ସଭାପତି ଗଣେଶ କୁମାର ସାହୁ, ସଞ୍ଜୀବ ଦୋରା, ସୁନିତା ସାହୁ, ସୁଜିତ ସାହୁ, ନେପାଳ ବେହେରା, ଗିର୍ଧନ ରାୟ ଏବଂ ଏହି କ୍ରୀଡ଼ା ସଂଘର ସଭାପତି ଭୁବନେଶ୍ୱର ଧରୁଆ ଖେଳାଳି ସାଥୀମାନଙ୍କ ସହିତ ଖୁସିରେ, ଶୁଭ ମୁହୂର୍ତ୍ତରେ, ଆନନ୍ଦିତରେ କରମର୍ଦ୍ଦନ ପରିଚିତ ହେଉଛନ୍ତି। ଏବଂ ଆଜି ସେମିଫାଇନାଲ ମ୍ୟାଚର ଦ୍ୱିତୀୟାର୍ଦ୍ଧରେ ପୁଣି ଦେଖିବେ ବରଗଡ଼ ୟୁନାଇଟେଡ୍ ଭର୍ସେସ୍ ବିଏଫସି କୁଚିଣ୍ଡା। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କେହି ବି ଖେଳାଳି ଭାଇମାନଙ୍କୁ ଖରାପ ଆକ୍ଷେପ, ଖରାପ କଥା କହିବେ ନାହିଁ।
ସମସ୍ତଙ୍କୁ ନମସ୍କାର। ଆଜିକାର ଆମର ଦ୍ୱିତୀୟ ରାଜ୍ୟସ୍ତରୀୟ ବଡ଼ଟିକା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର 3 ନମ୍ବର ଦିବସ ଥିଲା, ଯେନ୍ଥିରେ କି ପୁଲ୍ ଏ ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା ବରଗଡ଼ ୟୁନାଇଟେଡ୍ ବନାମ ବିଏଫସି କୁଚିଣ୍ଡା ମଧ୍ୟରେ। ଉଭୟ ଦଳ ଅତି ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲେ। ନିର୍ଦ୍ଧାରିତ ସମୟ ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ଖେଳଟା ଅମୀମାଂସିତ ଭାବରେ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ଟାଇବ୍ରେକର ଜରିଆରେ ବିଏଫସି କୁଚିଣ୍ଡା ଦଳ ପୁଲ୍ ଏ ରୁ ଫାଇନାଲରେ ପ୍ରବେଶ କରିଛେ, ଯେ କି 28 ତାରିଖ ଆମର ଏଇ ଗ୍ରାଣ୍ଡ ଫାଇନାଲରେ ଖେଲବାର ଯୋଗ୍ୟତା ଅର୍ଜନ କରିଛେ। ଅତି ମାତ୍ରାରେ ଦର୍ଶକ ବି ଆଜି ଥିଲେ। ବହୁତ ଉତ୍ସାହପୂର୍ଣ୍ଣ, ସଂଘର୍ଷପୂର୍ଣ୍ଣ ଖେଳ ଥିଲା। ସେନ୍ତା ଆଗାମୀ ଦିନରେ ବି ଆମର ପୁଲ୍ ବିର ମ୍ୟାଚ୍ ଗୁଡ଼ାକ ସଂଘର୍ଷପୂର୍ଣ୍ଣ ହେବା ବୋଲି ଆମର ଆଶା ଆଉ ବିଶ୍ୱାସ। ଆଉ ଆମର ସମସ୍ତ ଫୁଟବଲ ପ୍ରେମୀ ମାନଙ୍କୁ ଆମେ ଅନୁରୋଧ କରମୁ, କ୍ରୀଡ଼ା ସଂଘ ତରଫରୁ ସମସ୍ତେ ଆସିକରି ଇ ମ୍ୟାଚ୍ର ଉପଭୋଗ ନେବେ, ସହଯୋଗ କରିବେ ଆଉ ଗୋଟେ ଫୁଟବଲର ବଞ୍ଚାବାର ପ୍ରୟାସରେ ଆମକୁ ସାଥ ଦେବେ। ଆସନ୍ତାକାଲି ଆମର ପୁଲ୍ ବିର ପ୍ରଥମ ଲିଗ୍ ମ୍ୟାଚ୍ ବେଦିକ ଇଲେଭେନ୍ ସମ୍ବଲପୁର ଆଉ ଆଦର୍ଶ କ୍ଲବ ଝାରସୁଗୁଡ଼ା ମଧ୍ୟରେ ହେବା, ଯେନ୍ଥିରେ କି ଓଡ଼ିଶାରେ ନାଁ କରା ଖେଳାଳି ମାନେ ଭାଗ ନେବେ। କିଛି ପ୍ଲେୟାର ଅଛନ୍, ସୁମିତ ରାମ, ଅଭୟ ମୁଣ୍ଡା ବେଦିକ ଇଲେଭେନ୍ ତରଫରୁ, ସେନ୍ତା ଆଦର୍ଶ କ୍ଲବରୁ ପଡ଼ିଆରେ ଓହ୍ଲାବେ ଜାତୀୟ ସ୍ତରରେ ସବ୍ ଜୁନିୟର ଇଣ୍ଡିଆ ପାଇଁ ଖେଳିଥିବା ଖେଳାଳି ଟଙ୍କଧର ବାଗ, ଆହୁରି ଜାତୀୟ ସ୍ତରର ଖେଳାଳିମାନେ ଝାରସୁଗୁଡ଼ା ପଟରୁ ଆସୁଛନ୍। ତେଣୁକରି ଆସନ୍ତାକାଲି ମ୍ୟାଚ୍ ବି ଆହୁରି ସଂଘର୍ଷପୂର୍ଣ୍ଣ ହେବା ବୋଲି ଆମର ଆଶା ଆଉ ବିଶ୍ୱାସ। ତେଣୁକରି ସମସ୍ତଙ୍କୁ ଆମେ ଆମର କ୍ରୀଡ଼ା ସଂଘ ତରଫରୁ ସାଦର welcome କରୁଛୁ। ଧନ୍ୟବାଦ।